Swapnil Tripathi.
Swapnil?
Swapnil. Class 8। Om Sai.
Subject ଜାଣିଛ? କିଏ ପିଲାଙ୍କ ଡିସାଇଡ୍ ହେଲା, କିଏ
मैं स्वप्निल त्रिपाठी, क्लास 8, उड़ीसा आदर्श विद्यालय का छात्र हूँ। मेरा विषय है मेरे सपनों का भारत। मेरे सपनों का भारत। पहले भारत अंग्रेजों के अधीन में था। 1947 में कई स्वतंत्रता संग्रामियों ने अपने बलिदान से भारत को आज़ाद कराया है। 1947 के बाद भारत में बहुत सारा बहुत बहुत सारा उन्नति आया है। कई सारे लोग उन्नत हुए हैं और उन्होंने अपने देश को उन्नत कराने के लिए भी बहुत प्रचेष्टा किए हैं। मेरा विषय है मेरे सपनों का भारत। आज भारत किसी से पीछे नहीं है, पर अभी भी हम लोग उन्नति के मार्ग में हैं। अभी हम लोग उन्नत नहीं हैं। हमें अभी और भी उन्नत होना है। भारत, मेरा भारत शिक्षित और प्रतिभाशाली लोगों में किसी से भी कम नहीं है। मैं चाहता हूँ और
ଆଜିର ଏହି ପ୍ରତିଯୋଗିତାକୁ ମୁଁ ପ୍ରତିଯୋଗିତା କମ୍, ଚିନ୍ତାଧାରାର ବିକାଶର ଏକ ମାଧ୍ୟମ ବୋଲି ଭାବେ। ତେଣୁ ମୁଁ ଚାହେଁ କି ମୁଁ ଏହି ପ୍ରତିଯୋଗିତାରେ ନିହାତି କିଛି ଶିଖିବାକୁ ପାଇବି ଏବଂ ମୋର ବିକାଶରେ କିଛି ବୃଦ୍ଧି ହେବ। ଏହି ସ୍ୱପ୍ନର ଭାରତ ଲାଗି ଆମେ ବହୁତ ସାରା ଚେଷ୍ଟା କରୁ। ଆମର ସ୍ୱପ୍ନର ଭାରତ ଗଢ଼ିବା ପାଇଁ ମୁଁ ଚାହେଁକି ମୁଁ ସଦାବେଳେ ଆମର ଯେଉଁ ଦେଶର ଲୋକମାନେ, ଯଦି ଆମେ ଆମର ଅତୀତର ମାନସ ମିଟିକି ଆଲୋଚନା କରିବା, ଅବଲୋକନ କରିବା, ତେବେ ଆମେ ଜାଣିବାକୁ ପାଇବା କି ଆମର ମାତା ଭାରତ, ଭାରତ ମାତା କି ବହୁତ ସାରା ଘାତ ପ୍ରତିଘାତ ସହିତ ଯୁଦ୍ଧ କରି ଆଜି ଏହି ସ୍ଥାନରେ ଆଜି ଗୋଟେ ବିକାଶଶୀଳ ଦେଶ ଭାବରେ ଦଣ୍ଡାୟମାନ ହୋଇଛି। ଏବଂ ସେହି ଭାରତ ମାତା ପାଇଁ ମୁଁ ଆଜି ବହୁତ ଗର୍ବ କରୁଛି। ଏବଂ କିଛି ମାନେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦେଶ ସେବାର, ବିଶେଷ ବିଶେଷରେ ଦେଶ ସେବାର ନାଁ ନେଇ ମା ଆମ ଭାରତ ମାତାକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ମୁଁ ଖୋଲା ଏବଂ ତୀବ୍ର ଭାବରେ ନିନ୍ଦା କରେ। ଶିକ୍ଷା ଏବଂ
ଆମ ଭାରତରେ ମୁଁ ଚାହୁଁଛି ଯେ କି ସେଠାରେ କିଛି ହିଂସା କପଟ ନଥାଇ ସମସ୍ତେ ଶିକ୍ଷିତ ହୋଇ ଭଲରେ ଖୁସିରେ ରୁହନ୍ତୁ। ମୋର ସ୍ୱପ୍ନର ଭାରତର ପୂର୍ବରେ ବଙ୍ଗୋପସାଗର, ଉତ୍ତରରେ ହିମାଳୟ ପର୍ବତ, ଦକ୍ଷିଣରେ ଆରବ ସାଗର, ପଶ୍ଚିମରେ ଭାରତ ମହାସାଗର ମୋର ସ୍ୱପ୍ନର ଭାରତର ସୌନ୍ଦର୍ଯ୍ୟକୁ ବଢ଼ାଉଛି। ମୋର ସ୍ୱପ୍ନର ଭାରତରେ ବହୁତ ଗୁଡ଼ିଏ ତୀର୍ଥସ୍ଥାନ ଅଛି, ଯେମିତିକି ପୁରୀ। ପୁରୀ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ, ଯେଉଁଠିକି ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସି ତୀର୍ଥ କରିବାକୁ ଆସିଥାନ୍ତି।
ଉଚ୍ଚରେ ସର୍ବଦା ରଖିବି ଏବଂ ସର୍ବଶେଷରେ ମୁଁ କହିବି, ମୋ ଭାରତରେ କେହି ବି ଅଳସୁଆ ରହିବେ ନାହିଁ ଏବଂ ଆମ ଭାରତକୁ ଆଗେଇ ନେବା ପାଇଁ ସମସ୍ତେ ଆଗଭର ରହି ଆମ ଭାରତ ପାଇଁ କାମ କରିବେ। ଜୟ ହିନ୍ଦ।
ଦିବସ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକି ତୀରରେ ଦାନାର ତୁକଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଅର୍ଥାତ୍ ଆମେ ଯଦି ଆମର ସ୍ୱାର୍ଥକୁ ନିଜର ସାରଥି ରୂପରେ ଆଗକୁ ନେଇ ଚାଲିବା, ତେବେ ଆମ ଦେଶର ଉନ୍ନତି ହୋଇପାରିବ ନାହିଁ। ଆଉ ଜବାହରଲାଲ ନେହେରୁ କହିଥିଲେ, ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ସେ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ପରେ ମଧ୍ୟ ସେ କଥା ଏଥିପାଇଁ କହିଥିଲେ କି ସେ ଚାହାନ୍ତି ଆମ ସମ୍ପୂର୍ଣ୍ଣ ଭାରତବର୍ଷ ଦେଶର ଉନ୍ନତିରେ ନିୟୋଜିତ।
ଶବ୍ଦ ଆମ କାନ ପାଖକୁ ଆସିଥାଏ, ସେତେବେଳେ ଆମ ମନରେ ଏକ ଅପୂର୍ବ ଶାନ୍ତି ଭାବ ଉଦ୍ଭୂତ ହୋଇଥାଏ ଏବଂ ଆମ ମନକୁ, ଆମ ଶରୀରକୁ ମଧ୍ୟ ପୁଲକିତ ମିଳିଥାଏ। ଆମ ଭାରତ ହେଉଛି ଏକ ପୁଣ୍ୟଭୂମି, ପବିତ୍ର ଭୂମି, ଦେବଭୂମି ଓ ତ୍ୟାଗଭୂମି। ଆମ ଭାରତର ସମ୍ପଦ ସାମ୍ପ୍ରଦାୟିକତା, ଅନୀତି, ଦୁର୍ନୀତି କଳୁଷିତ ହେଉଛି ରାଜନୀତିର ଅବକ୍ଷୟ। ମୁଁ ଚାହେଁ ଏପରି ଏକ ଭାରତ, ମୋ ସ୍ୱପ୍ନର ଭାରତ ଏପରି ହେବା ଉଚିତ, ଯେଉଁଠିକି ଲୋକମାନଙ୍କ ମଧ୍ୟରେ ପ୍ରେରଣା ଥିବ, ଲୋକମାନଙ୍କ ମଧ୍ୟରେ ଭାଇଚାରା ଥିବ, ସମସ୍ତେ ସମସ୍ତଙ୍କୁ ଭଲ ପାଉଥିବେ, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରୁଥିବେ ଏବଂ ସମସ୍ତେ ସତ୍ୟବାଦୀ ହୋଇଥିବା ଦରକାର। ମୋ ସ୍ୱପ୍ନର ଭାରତ ଏପରି ହେବା ଉଚିତ, ଯେଉଁଠିକି ଲୋକମାନଙ୍କ ମଧ୍ୟରେ କୂଟ କପଟ ଦେଖାଯିବନି, ଲୋକମାନେ ହିଂସା ବିଚାର କରିବେ ନାହିଁ, ଲୋକମାନଙ୍କ ମଧ୍ୟରେ କେବେ କଳହ ଓ ଝଗଡ଼ା ଲାଗିବ ନାହିଁ। ମୁଁ ଚାହେଁ ଏପରି ଭାରତ, ଯେଉଁଠାରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥିବ, ଲୋକମାନେ ଦରିଦ୍ର ରହିପାରିବେ ନାହିଁ, ଯେଉଁଠାରେ ଦରିଦ୍ର ବୋଲି କେଉଁ ଶବ୍ଦ ଦେଖାଯିବ ନାହିଁ, ଯେଉଁଠାରେ ଦରିଦ୍ର ଓ ଭିକ୍ଷୁକ ଭଳି କେଉଁ କୌଣସି ବି ଲୋକ ରହିବେ ନାହିଁ। ମୁଁ ଚାହେଁ ଏପରି ଭାରତ, ଯେଉଁଠାରେ ଅଶିକ୍ଷିତ ଲୋକ ରହିବେ ନାହିଁ, ସମସ୍ତେ ଶିକ୍ଷିତ ହେବା ଦରକାର। କାହିଁକି ନା ଯଦି ବା ଶିକ୍ଷା ମିଳିବା ଦରକାର, ତେବେ ସେଟା ପୁରୁଷ ଓ ମହିଳାମାନଙ୍କୁ ମିଳିବା ଦରକାର। ଯଦି ମିଳିବା ଦରକାର, ସମସ୍ତଙ୍କୁ ମିଳିବା ଦରକାର। ଯଦି କହିବେ, ସମସ୍ତେ କହିବେ। ଯଦି ପଢ଼ିବେ, ସମସ୍ତେ ପଢ଼ିବେ। ତେବେ ପୁରୁଷ ଓ ମହିଳାମାନଙ୍କୁ ଉଭୟଙ୍କୁ ଶିକ୍ଷା ମିଳିବା ଦରକାର। ଯଦି ପୁରୁଷ ଗୋଟେ ଜିନିଷ କରିପାରୁଛନ୍ତି, ତାହା କାହିଁ ମହିଳା କରିପାରିବେ ନାହିଁ? ପୁରୁଷ ଯଦି ଚାକିରି କରିପାରୁଛନ୍ତି, ମହିଳା କାହିଁ କରିପାରିବେ ନାହିଁ? ସମସ୍ତଙ୍କୁ ଏକ ପ୍ରକାର ଶିକ୍ଷା ମିଳିବା ଉଚିତ। ମୁଁ ଚାହେଁ ଏପରି ଏକ ଭାରତ, ଯେଉଁଠାରେ ଲୋକମାନେ ଭଗବାନଙ୍କୁ ଆରାଧନା କରୁଥିବେ, ଯେଉଁଠାରେ କୃଷକ ଠାରୁ ଡାକ୍ତର, ଇଞ୍ଜିନିୟର ପର୍ଯ୍ୟନ୍ତ ଲୋକ ସବୁ ବ୍ୟବସାୟ କରୁଥିବେ। ମୁଁ ଚାହେଁ ଏପରି ଏକ ଭାରତ, ଯେଉଁଠାରେ ସବୁ ଲୋକ ସମସ୍ତଙ୍କୁ ବିଶ୍ୱାସ କରୁଥିବେ। ଏପରି ଏକ ଲୋକ ରହିବ ନାହିଁ, ଯେଉଁ ଲୋକ ଆଗକୁ ବଢ଼ିଲେ ତାକୁ କୂଟ କପଟ, ହିଂସା କରି ତାକୁ ଖରାପ ଖରାପ ବାଟକୁ ନେବା, ଏପରି ଏକ ଲୋକ ଭାରତରେ ରୁହନ୍ତୁ ବୋଲି ମୁଁ ଚାହେଁ ନାହିଁ। ମୋଟାମୋଟି ଭାବେ ଆମେ କହିବାକୁ ଗଲେ, ଭାରତରେ ଏପରି ଲୋକ ରହିବା ଉଚିତ, ଯେଉଁମାନଙ୍କ ମନରେ କପଟ, ହିଂସା ଭଳି କିଛି ଦ୍ୱେଷ ଭାବନା ନଥିବ, ଯେଉଁମାନଙ୍କ ମନରେ ପ୍ରେରଣା, ଭଲ ପାଇବା ଓ ସମସ୍ତଙ୍କ ପାଇଁ ଭାଇଚାରା ଥିବ। ଏବଂ ମୁଁ ଆଉ ଏକ କଥା କହିବାକୁ ଚାହିଁବି, ଆମ ଭାରତୀୟମାନଙ୍କ ମଧ୍ୟରେ ଏକ ଶବ୍ଦ ଯେଉଁ ବସୁଧୈବ କୁଟୁମ୍ବକମ୍, ଏଇଟା ରହିବା ଦରକାର। କାରଣ ଆମେ ସମସ୍ତେ ହେଉଛେ ଭାଇ ଭାଇ, ଆମେ ସମସ୍ତେ ହେଉଛେ ଭାରତ ମାତାର ସନ୍ତାନ। ଆମେ ପୁରୁଷ ଓ ମହିଳା ଏପରି କିଛି ଭେଦ ନାହିଁ, ଆମେ ସମସ୍ତେ ହେଉଛେ ସମାନ। ଆମ ମନରେ ନୀଚ, ଉଚ୍ଚ, ନୀଚ, ଧନୀ, ଗରିବ, ଗୋରା, କଳା ଏପରି କିଛି ବି ଭେଦଭାବ ରହିବା ଉଚିତ ନୁହେଁ, କାହିଁକିନା ଆମେ ସମସ୍ତେ ହେଉଛେ ଭାରତୀୟ।
ଉତ୍ତରରେ ଆରବ, ଉତ୍ତରରେ ହିମାଳୟ ଏବଂ ଦକ୍ଷିଣରେ ଭାରତ ମହାସାଗର ରହି ଭାରତର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି। ସେହି ଭାରତ ଦିନେ ଇଂରେଜମାନଙ୍କ ଜରିଆରେ ଶାସିତ ହୋଇ ଆମର ସୌନ୍ଦର୍ଯ୍ୟକୁ ହରାଇ ଦେଇଛି। ସେହି ସୌନ୍ଦର୍ଯ୍ୟକୁ ଆଗକୁ ନେବା ଆମ କର୍ତ୍ତବ୍ୟ। ମୋ ସ୍ୱପ୍ନର ଭାରତ, ମୋ ସ୍ୱପ୍ନର ଭାରତ ଯେଉଁ ସ୍ୱପ୍ନ ଦେଖୁଛି, ତାର ସ୍ୱପ୍ନର ସାକାର କରିବା ଆମର ଦାୟିତ୍ୱ। ମୋର ସ୍ୱପ୍ନର ଭାରତ ଏମିତି ହେବା ଦରକାର, ଯାହାର ଶିକ୍ଷା, ଦାରିଦ୍ର୍ୟତା ଅସୁବିଧା ନିବାରଣ ଏବଂ ନାରୀ ଶିକ୍ଷାର ବିଷୟରେ କିଛି କିଛି ବାର୍ତ୍ତା ରହିବା ଦରକାର ନୁହେଁ। ଆମେ ଶିକ୍ଷା କ୍ଷେତ୍ରରେ ଆମେ ବିଭିନ୍ନ ଶିକ୍ଷା ଗ୍ରହଣ କରି, ଶିକ୍ଷକମାନଙ୍କୁ ସମ୍ମାନ ଦେଇ ଆମେ ଶିକ୍ଷା ଗ୍ରହଣ କରିବା ପରେ ଆମ ଦେଶକୁ ସେଇ ଶିକ୍ଷାର ବଳରେ ଆମ ଦେଶକୁ ଆଗେଇ ନେବା। ଓ ସେଇ ଶିଳ୍ପ କ୍ଷେତ୍ରରେ ଆମ ଦେଶର ବହୁତ ପଛରେ ଥିଲା, କିନ୍ତୁ ଆମ ଦେଶର ଲୋକମାନେ, ଆମ ଦେଶର ଛାତ୍ରଛାତ୍ରୀମାନେ ସେଇ ଦେଶ ଭାରତକୁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆଗେଇ ନେଇଯାଇଛନ୍ତି। ମୋର ସ୍ୱପ୍ନର ଭାରତ ଏମିତି ହେବା ଦରକାର, ଯେଉଁଠାରେ ଦାରିଦ୍ର୍ୟତା ନଥିବ, ସବୁ ଲୋକ ପରିଶ୍ରମ କରି ଆମ ଦେଶକୁ ଆଗେଇ ନେବେ। ଏବେ ଯୋଉ ଛୋଟ ପିଲାମାନେ ଶାରୀରିକ ପରିଶ୍ରମର ଖେଳ ନ ଖେଳି ଘରେ ବସି ପବଜି, ଫ୍ରି ଫାୟାର ଖେଳୁଛନ୍ତି, ସେଇ ଖେଳକୁ ଆମେ ବନ୍ଦ କରିବା ଉଚିତ ଓ ପିଲାମାନଙ୍କୁ ଶାରୀରିକ ପରିଶ୍ରମର ବାର୍ତ୍ତା ପ୍ରଦାନ କରି ଆମ ଦେଶର ଅଲମ୍ପିକ, ଆମ ଦେଶର ଛାତ୍ରଛାତ୍ରୀମାନଙ୍କୁ ଅଲମ୍ପିକ ଭଳି ଖେଳରେ ଯୋଗ ଦେଇ ଆମ ଭାରତର ନାମ ବଢ଼ାଇବା ଉଚିତ। ସେଇ ଭାରତ ଦିନେ ଦେଶର ବିଶିଷ୍ଟ ଦେଶ ନାମରେ ପରିଚିତ ହେବା ପାଇଁ ସ୍ୱପ୍ନ ଦେଖୁଥିଲା। ସେଇ ଭାରତର ସ୍ୱପ୍ନ ଦେଖିବା ପାଇଁ, ସେଇ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଗକୁ ଯିବା, ଅନେକ ଆଗକୁ, ଅନେକ ଆଗକୁ ଯିବା। ଓ ଆମ ଭାରତରେ ସବୁ ଲୋକ ମଧ୍ୟରେ ଭାଇଚାରା ରହିବା ଉଚିତ ଏବଂ ସମସ୍ତେ ମିଳିମିଶି ରହିବା ଉଚିତ ଓ ସମସ୍ତେ ଆନନ୍ଦିତ ହେବା ଉଚିତ। ସେଇ ଭାରତବାସୀଙ୍କର ଦୁଃଖ କଷ୍ଟ, ସେଇ ଭାରତବାସୀମାନେ ଇଂରେଜମାନେ ଯେତେବେଳେ ଶାସିତ ଥିଲେ, ସେଇ ଭାରତବାସୀମାନେ ଦୁଃଖ କଷ୍ଟରେ ରହି ଯେଉଁ ଯନ୍ତ୍ରଣାରେ ପୀଡ଼ିତ ହୋଇଛନ୍ତି, ସେଇ ଇଂରେଜମାନଙ୍କ
ଭାରତ।
ଅଶିକ୍ଷିତତା, ନଥିବ।
ना पूछो जमाने को ये ना